ବେକାର କୁଆଡ଼େ ଗଲା ନରେନ୍ଦ୍ର ମୋଦି, ଜବାବ ଦିଅ। ଯଦି ଚଳିବ ଶ୍ରମିକ ଶ୍ରେଣୀ ଜବାବ ଦଉଛି, ଜବାବ ଦେବ। ଯଦି ଚଳିବ ଶ୍ରମିକ ଶ୍ରେଣୀ ଜବାବ ଦଉଛି, ଜବାବ ଦେବ। ସରକାରକୁ ଜବାବ ଦିଅ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।
ଆଜି ସଂସଦର ଅଧିବେଶନ ଆରମ୍ଭ ହେଉଛି। ସଂସଦରେ ସାଂସଦମାନଙ୍କ ପାଇଁ ଏ ଦେଶର ସମସ୍ୟା ସମ୍ପର୍କରେ ପ୍ରଶ୍ନ ପଚାରିବାର ଯେଉଁ ଅଧିକାର, ସେ ଅଧିକାରକୁ ସରକାର ଛଡ଼େଇକି ନେଇଛନ୍ତି। ଆଜି ଆମେ ସିପିଆଇ ପକ୍ଷରୁ ଯେତେବେଳେ ସଂସଦର ଅଧିବେଶନ ଆରମ୍ଭ ହେଉଛି, ଦେଶବ୍ୟାପୀ ପ୍ରତିବାଦ କରୁଛୁ, ବିକ୍ଷୋଭ କରୁଛୁ। ସାଧାରଣ ମଣିଷର ଯେଉଁ କ୍ଷୋଭ, ସାଧାରଣ ମଣିଷର ଯେଉଁ ସମସ୍ୟା, ତାକୁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଉଦ୍ୟମ କରୁଛୁ। ଆମେ ଦେଖୁଛୁ ଇତିମଧ୍ୟରେ ଭାରତବର୍ଷର ଅର୍ଥନୀତି ରସାତଳଗାମୀ ହେଇଛି, ଅନଏମ୍ପ୍ଲୟମେଣ୍ଟ ବଢ଼ିଛି, ଅଣ୍ଡର ଏମ୍ପ୍ଲୟମେଣ୍ଟ ବଢ଼ିଛି। ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର ଯେଉଁ ରୁଗ୍ଣ ଶିଳ୍ପ ଅଛି ତାକୁ ପୁନରୁଦ୍ଧାର କରିବା ପାଇଁ ଉଦ୍ୟମ କରୁନାହାନ୍ତି। ଶ୍ରମିକ ଦାଦନ ଖଟିବା ପାଇଁ ବାହାରକୁ ଯାଉଛି, ଦରଦାମ ହୁ ହେଇକି ବଢ଼ୁଛି। ଭାରତବର୍ଷର ସରକାର ପବ୍ଲିକ ସେକ୍ଟରମାନଙ୍କୁ ବିକ୍ରି କରୁଛନ୍ତି, କୋଇଲାକୁ, ବ୍ୟାଙ୍କକୁ, ଇନ୍ସୁରାନ୍ସ କମ୍ପାନୀକୁ, ଡିଫେନ୍ସକୁ, ସବୁକିଛି ଘରୋଇକରଣ କରାହେଉଛି। ଆମେ ୟାର ତୀବ୍ର ବିରୋଧ କରୁଛୁ। ଆମେ ସରକାରଙ୍କ ପାଖରେ ଅପିଲ କରୁଛୁ ଯେ ସରକାର ସମସ୍ତ ରାଜନୈତିକ ଦଳମାନଙ୍କୁ ଆସ୍ଥାକୁ ନିଅନ୍ତୁ, ଏ ଦେଶର ଅର୍ଥନୀତିକୁ ରକ୍ଷା କରିବା ପାଇଁ, ସମସ୍ତଙ୍କ ପାଇଁ ଜୀବିକା, ସମସ୍ତଙ୍କୁ ନିଯୁକ୍ତି ଯୋଗାଇ ଦେବା ପାଇଁ ଠୋସ୍ କାର୍ଯ୍ୟକ୍ରମ ଗ୍ରହଣ କରନ୍ତୁ। ସରକାର ସାଧାରଣ ମଣିଷ ପାଖକୁ କ୍ୟାସ୍ ଟ୍ରାନ୍ସଫର କରନ୍ତୁ, ଲୋକଙ୍କର ପରଚେଜିଂ କାପାସିଟିକୁ, କ୍ରୟ କ୍ଷମତାକୁ ବଢ଼ାନ୍ତୁ, ଦେଶର ଅର୍ଥନୀତିକୁ ରକ୍ଷା କରନ୍ତୁ ଏବଂ ଏ ଦେଶର ସମତା, ଦେଶର ଏକତା ପାଇଁ ସରକାର ଠୋସ୍ ପଦକ୍ଷେପ ନିଅନ୍ତୁ। ସରକାର ଅପରପକ୍ଷରେ କ'ଣ କରୁଛନ୍ତି? ସୀତାରାମ ୟେଚୁରୀଙ୍କଠୁ ଆରମ୍ଭ କରିକି ଅନ୍ୟ ଯେଉଁ ବିଶିଷ୍ଟ ବୁଦ୍ଧିଜୀବୀ ଅଛନ୍ତି, ସେମାନଙ୍କ ନାଁରେ ମିଥ୍ୟା ମକଦ୍ଦମା ରୁଜୁ କରାହେଉଛି। ଯେଉଁମାନେ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରୁଛନ୍ତି, ଯେଉଁମାନେ ସରକାରଙ୍କ ନୀତି ସହ ଏକମତ ହୋଇପାରୁନାହାନ୍ତି, ଯେଉଁମାନେ ସରକାରଙ୍କ କଥାର ପ୍ରତିବାଦ କରୁଛନ୍ତି, ସରକାର ସେମାନଙ୍କ ନାଁରେ ମିଥ୍ୟା ମକଦ୍ଦମା ରୁଜୁ କରୁଛନ୍ତି। ଆମେ ୟାର ଦୃଢ଼ ପ୍ରତିବାଦ କରୁଛୁ, ନିନ୍ଦା କରୁଛୁ, ସରକାରଙ୍କ ପାଖରେ ଦାବି କରୁଛୁ ଯେ ଗଣତାନ୍ତ୍ରିକ ଆନ୍ଦୋଳନକାରୀମାନଙ୍କ ଉପରେ ଭାରତବର୍ଷର ଧର୍ମନିରପେକ୍ଷତାର ସୁରକ୍ଷା ପାଇଁ, ଭାରତର ସମ୍ବିଧାନର ସୁରକ୍ଷା ପାଇଁ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ପ୍ରତ୍ୟାହାର କରାଯାଉ। ଏ ଦାବି ନେଇକି ଆଜି ଆମେ ଦେଶ ଭରି, ଆଜି ଦେଶ ତମାମ ଆମେ ଆନ୍ଦୋଳନ କରୁଛୁ, ଏଇଟା କରୁଛୁ, ସରକାରଙ୍କୁ ଚେତାବନୀ ଦେଉଛୁ, ସରକାର ଆମ କଥା ଶୁଣନ୍ତୁ, ନହେଲେ ୟାର ପରିଣତି ପାଇଁ ସରକାର ହିଁ ଦାୟୀ ରହିବେ।